ତେଣୁ ହେ ମୋର ସଜନ କଦମ୍ବ, ଆମକୁ ଏ ଭବ ସଂସାର ମୁକ୍ତି ପାଇବାକୁ ହେଲେ ବାପା ଏଇ ମିଶାଣ ଫେଣାଣ ଗୁଣନ ହରଣ ଚାରିଟା ପାଠ ପଢିବା ପାଇଁ ପଡିବ।
ପଡ଼ିବ।
ପ୍ରଭୁଙ୍କ ଦରବାରରେ ଯେତେବେଳେ ଆସିଛେ, ଆମ କର୍ମମୟ ଜଞ୍ଜାଳ ବାପା, ଛାତ ଉପରକୁ ଯିବାକୁ ହେଲେ ବାପା ମୋର ସିଢି ଯେମିତି ଦରକାର। ଆଶ୍ରୟ ବିନା ଆମେ କଦାପି ହେଲେ ଛାତ ଉପରକୁ ଯାଇପାରିବା ନାହିଁ। ହଁ, ଏପ ଇଏ ପ୍ରାରମ୍ଭିକ ସଙ୍ଗୀତ ମଙ୍ଗଳାଚରଣ, ତାପରେ ଯାଇକି ବିଷୟବସ୍ତୁ। ତେଣୁ ଆମକୁ ପାହାଚ ପରେ ପାହାଚ ବାପା ଯିବାକୁ ପଡିବ। କେବଳ ଆପଣଙ୍କ ପାଖରେ ଧୈର୍ଯ୍ୟ ଥିବା ଦରକାର। ସେ ସମୟ ସ୍ରୋତରେ ଆମେ ନିଶ୍ଚିତ ଭାବରେ ଆପଣଙ୍କ ମାନଙ୍କୁ ସେଇ ସ୍ରୋତରେ ଭସେଇ ଦବୁ, ଠିକ ସ୍ଥାନରେ ପହଞ୍ଚେଇ ପାରିବୁ। ନା ନମନାଦଉ କିମ୍ର ଲିଖନ୍ତି ଜନାଃ କୋ ଶୋଭା ଶଙ୍କର ଶୀର୍ଷ କେ ଚା। ପଠତ ବାଳକಂ ଦୁସ୍ତର ସଦା ନରସ୍ୟ କୋ ଉପକାରେ। ହେ ଶ୍ୱଶୁରସ୍ୟ ବାସେ ଜାମାତା ଭୋଜନେ ଶାଳିକାಂ କିಂ ବଦନ୍ତେ। ହେ ଯତ୍ପ୍ରଶ୍ନ କରାଦ୍ୟ ମନହରିତ ସଦେବତା ପାତୁ ବଃ। ଏ ବାପା, ମୁଁ ଆଶୀର୍ବାଦାତ୍ମକ ମଙ୍ଗଳାଚରଣଟିଏ ପାଠ କଲି। ଆର କିଛି ପ୍ରଶ୍ନ ଅଛି, ପ୍ରଶ୍ନର ଉତ୍ତର ତମକୁ ପଚାରିବି, ଫଟାଫଟ ମତେ ଉତ୍ତର ଦବ।
ମତେ?
ହଁ।
ପଚାରୁଛୁ ସାର୍।
ମାଇଣ୍ଡଟା ଠିକ ରଖ।
ଆଜ୍ଞା।
ହଁ।
ପଚାରନ୍ତୁ।
ନମ୍ନା ଦଉ କିମ୍ ପ୍ରଲିଖନ୍ତି ଜନାହା।
ଜନାହା।
ନାର ଆଗରେ ଲୋକମାନେ କଣ ଲେଖନ୍ତି?
ସାରେ, ମୁଁ ଲେଖୁଛି ଶ୍ରୀମତୀ। ଆମ ଘରେ ଲେଖୁଛନ୍ତି।
ହଁ।
ଶ୍ରୀମତୀ କମ ନୁହନ୍ତି, ଡଟ ଡଟ।
ତମ ଘରେ ଲେଖୁଛନ୍ତି ଶ୍ରୀମତୀ।
ମୁଁ ଲେଖୁଛି ଶ୍ରୀଯୁକ୍ତ।
ତମେ ଲେଖୁଛ?
ଶ୍ରୀଯୁକ୍ତ। ତେଣୁ ଶ୍ରୀମନ୍ତୀ ହୁଅନ୍ତୁ କିମ୍ବା ଶ୍ରୀଯୁକ୍ତ ହୁଅନ୍ତୁ, ଆଦ୍ୟ ଅକ୍ଷର ଆସିଲା ଶ୍ରୀ।
ଆଜ୍ଞା। ସାରେ ଶ୍ରୀ।
କୋ ସଭା ଶଙ୍କର ଶୀର୍ଷ କେ ଚା। ଦେବ ଦେବ ମହାଦେବଙ୍କର ମସ୍ତକର ଶୀର୍ଷ ଭାଗରେ କଣ ଶୋଭା ପାଏ ମୋ ପିଲାମାନେ କହିବେ।
ଡବଲ ବେଣୀ।
କଣ ରେ କିରେ ପୁଅ? ମହାଦେବଙ୍କର ମସ୍ତକର ମୁଣ୍ଡରେ ଉପରେ କଣ ଅଛି?
ଡବଲ ବେଣୀ କହିବି।
ଡବଲ ବେଣୀ ଅଛି।
ଏ ଗୁରେ ହେଇକି ରହିଛି କେତେ।
କହିଲୁ କହିଲୁ। କହିଲା ପଣ୍ଡିତିଆ ଭଳିଆ କହିଲା ଡବଲ ବେଣୀ। ସେଟା ଜଟାଟା।
କେତେ କେତେ ଡବଲ?
ଆରେ ଜଟା।
ଜଟାର ଆଦି ଅକ୍ଷର ଜ।
ଆରେ ଜ।
ଶ୍ରୀ ଜ। ପଠତ ବାଳକମକ ଦୁସ୍ତର ସଦା। ପଢୁଥିବା ପିଲାମାନଙ୍କ ପାଇଁ କେଉଁ ବିଷୟଟା କଷ୍ଟ?
ମୁଁ ପଚାରୁଛି ସାରେ, ଗୋଟିଏ ମିନିଟ।
ପଚାର। ଜୋର ସରିଆ ପାଠ ହଉଥିବ।
ରହି।
ଆଁ, ଜୋର ସରେ ପାଠ ନହେଲେ ଡ୍ରଇଂଟା କେବଳ ଭିଡ ହଉଛି, ଆଉ ସବୁ ହେଇଯାଉଛି।
ମତେ ଭିଡ଼ ସାର୍।
ଓ ଡ୍ରଇଂ।
ରହି।
ଆରେ ଗଣିତ।
ଗଣିତ।
ଗଣିତର ଆଦି ଅକ୍ଷର ଗ।
ଆଜ୍ଞା ଗ। ହଁ।
ଶ୍ରୀ ଜ ଗ।
ଜ
ନରସ୍ୟକ ଉପକାରୀ, ନରମାନଙ୍କର ଉପକାରୀ କିଏ ସେ?
ସାରେ ନାରୀ।
ନାରୀର ଆଦି ଅକ୍ଷର ଶ୍ରୀ ଜଗନା।
ଜଗନ୍ନାଥ।
ଶ୍ୱଶୁରସ୍ୟ ବାସେ ଜାମାତା ଭୋଜନେ ଶାଳିକାಂ କିମ୍ବଦନ୍ତୀ।
ଭୋଜନେ। ଆଜ୍ଞା।
ଶ୍ୱଶୁର ଘରକୁ ଯାଉଛ,
ପାଲା ତ ଧାରାବାହିକ ଚାଲିଛି।
ଶାଳୀ ଅଛନ୍ତି?
ସାରେ କଣ ଗୋଟାଏ?
କେତେଟା?
ସାନ ଶାଳୀ, ବଡ ଶାଳୀ ହେଇକି ଦେଢ ଶାଳୀ ହେଇକି ପାଞ୍ଚ ପାଞ୍ଚଟି।
କଣ?
ସାନ ଶାଳୀ, ଦେଢ ଶାଳୀ ହେଇକି।
ଦେଢ ଶାଳୀ କଣ?
ସ୍ତ୍ରୀର ବଡ ଭଉଣୀ ଯିଏ।
ସେ ଦେଢ ଶାଶୁ ହେ।
ସାରେ ଲେଖା ପକେଇବାକୁ ସମୟ କାହିଁ?
ସବୁ ଗୋଟେ ପକେଇ ଦଉଛ।
ଖୁରି ମୂଳ ଲେଖା ସବୁ।
ଯା ହଉ ରେ। ଏ ପୁଅ, ଶାଳୀ ମାନେ
ଯାଇଥିଲେ ଆଜ୍ଞା, ବେଧୁଆ ଚୂଡ଼ାକୁ ଯାଇଥିଲେ ଭାଜି।
ମାରିଦେବି ଗୋଟେ ଦାନ୍ତ ଘଷିଦେବି ରେ ବାପା। ସେଟା କି ଚୂଡ଼ା?
ସାରେ ସେଟା ଜମାରୁ ଧୁଆ ହେଇନଥିଲା।
ଆରେ ସେଟା ଅଧୁଆ।
ମୁଣ୍ଡିଆ ଟିକେ ସଂସ୍କୃତରେ କହୁଛି, ଆଉ କଣ?
ବେଶୀ ଟେକ ନେବା।
ସେଇଟା ସାରେ ଅଧୁଆ।
ହଁ, ତେଣୁ ଆଜି ଶାଳୀ ମାନେ ଥଟ୍ଟା କରନ୍ତି। ଥଟ୍ଟାର ଆଦ୍ୟ ଅକ୍ଷର ହେଲା ଥ। ଶ୍ରୀ ଜଗନ୍ନାଥ। ପ୍ରଭୁ ଜଗତର ନାଥ ଜଗନ୍ନାଥ, ଜଗତ ରୂପରେ ରାଧା, ନାଥ ରୂପେ ହରି। ସେ ଜଗନ୍ନାଥ ରାଧା କୃଷ୍ଣ ମୋର ଉପସ୍ଥିତ ଥିବା ଆବାଳ ବୃଦ୍ଧ ବନିତାଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କରନ୍ତୁ।